ପହଲା ଆପଣମାନେ ଏଇ ରାସ୍ତାକେ ଟିକେ ଦେଖୁନ୍, ସିଆଡ଼େ ଟିକେ ଦେଖୁନ୍ ରାସ୍ତାକେ, ଏ ରାସ୍ତାକେ ଦେଖୁନ୍। ଏ ରାସ୍ତା ହଉଛେ NH 55, 55 ନମ୍ବର ଜାତୀୟ ରାଜପଥ, ଯେନ୍ଟା କି ସମ୍ବଲପୁରରୁ କଟକକେ କନେକ୍ଟ କରୁଛେ। ଆଉ ସେନର ରାସ୍ତା ଏଇଟା ଦେଖିପାରୁଥିବେ। ଏଇଟା କେନର ଜାଗା ଟିକେ ପଚରିଦମା ଆଜ୍ଞା। ଏଇଟା କେନ୍ ଜାଗା ଆଜ୍ଞା?
ଝାରଗାଡ଼ିଆ।
କେନ୍ ଡିଷ୍ଟ୍ରିକ୍ଟ କାଣା?
ଢେଙ୍କାନାଳ।
ଢେଙ୍କାନାଳ। ବ୍ଲକଟା?
ଓଡ଼ାପଡ଼ା।
ଏ ରୋଡଟା କେବେରୁ କାମ ଚାଲିଛି ଏଇଟା?
ପତା ନାହିଁ, 5-7 ସାଲ।
5-7 ବରଷ ହେଲା ନା, କମ୍ପ୍ଲିଟ ନୁହେଁ ହୁଏ। ଏଇଟା କେନ୍ ଜାଗା ବୋଇଲେ? ଗାଡ଼ିଆ। ଗାଡ଼ିଆ।
ଝାରଗାଡ଼ିଆ।
ଝାରଗାଡ଼ିଆ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବ୍ଲକ ଓଡ଼ାପଡ଼ା।
କେତେ କିଲୋମିଟର ରୋଡ କାମ ଚାଲିଛି ଏଇଟା?
ଏଟା ତ ଚାଲିଛି ଆମର ମଙ୍ଗୁଳଠୁ ସମ୍ବଲପୁର ଆଉ।
ମଙ୍ଗଳରୁ ସମ୍ବଲପୁର। ସେ ସାମ୍ନା ଆଡ଼ୁ ଗାଡ଼ି ପଳେଇ ଆସୁଛେ, ମାନେ ଜୀବନ ବି ପଳେଇ ଯିବା କେତେବେଲେ।
କୁହନି।
କହି ନି ହୁଏ। ଝରଗାଡ଼ିଆ। ଦେଖିଲେ ଆପଣ, ଏଇଟା ହଉଛନ୍ ଇନର ଜଣେ ଆଜ୍ଞା ମାନେ ଫଳମୂଳ ବିକୁଛନ୍ ଇନ। ଏଇଟା ହଉଛେ ସେଇ ରାସ୍ତାଟା। ମୁଇଁ ଇହାଦେ କଟକରୁ ଏଇଟା ସମ୍ବଲପୁର ରାସ୍ତାରେ ଯାଉଛେଁ, NH number. ଇଏ ଦେଖୁନ୍ କି ରାସ୍ତା, ଗୋଟେ ରାସ୍ତାରେ ଇହାଦେ ଆମ୍ନା ସାମ୍ନା କେନ୍ତା କେନ୍ତା ଲୋକମାନେ ଆସୁଛନ୍ ଦେଖୁନ୍। ଏଟା ଗାଡ଼ି ପଚରାଲି, ଇଆଡ଼େ ଇଣ୍ଡିକେଟର ଦେଇଦେମା, ସାଡ଼େ କାଟମା ଆମେ। ଦେଖୁନ୍, ଗୋଟେ ସିଙ୍ଗଲ ରାସ୍ତା ରହିଛେ, ସେଇ ସିଙ୍ଗଲ ରାସ୍ତାରେ NH ଟା ଇହାଦେ ଲୋକମାନେ ଆନା ଜାନା କରୁଛନ୍। ଏ ଦେଖୁନ୍, ରୋଡର ଅବସ୍ଥା କାଣା ଦେଖିବେ ଏଇଟା। ଆପଣମାନେ ସୋର କରୁନ୍, ଇଲେକ୍ସନ ଆଗରୁ ଯେନ୍ NH 55 ନମ୍ବରର କଥା ପଡ଼ିଥିଲା, ଏଇଟା ହଉଛେ ସେହି NH। ମୁଇଁ ଇହାଦେ ଅଛେଁ ଯେନ୍ତା କି କହିଲେ ଆଜ୍ଞା ଝରଗାଡ଼ିଆ ବୋଲିକିରି, ସେଇ ଜାଗାରେ ସେଇ ରୋଡଟା ଦେଖୁନ୍, ସିଧା ଦେଖୁନ୍ ନା, ଦେଖୁନ୍ କେନ୍ତା ଇହାଦେ ବସ୍ ଆଡ଼ୁ ଆସୁଛେ, ଇଆଡ଼ୁ ଗାଡ଼ି ମାନେ ଯାଉଛେ। ଏଇଟା ହଉଛେ NH ର ଅବସ୍ଥା। ସେ ରୋଡ ବନେଇଛନ୍, ସେ ରୋଡ ମାନେ ବି ଫାଟିଗଲାନ। ଆପଣମାନକେ ଇନର ଦୃଶ୍ୟ ଦିଶୁଥିବା। ଇଏ ଦେଖୁନ୍, ଯେନ୍ତା ଯେନ୍ତା ରାସ୍ତା ବନା ହେଇଛେ, କେନ୍ ଗଲିରୁ ସୁଁ ସାଁ ଭଁ ଭାଁ ପଲେଇ ଆସୁଛନ୍, ଯେନ୍ଥିର୍ ଲାଗି ବୋଲିକିରି ଆକ୍ସିଡେଣ୍ଟ ହେବାର ବହୁତ ବଡ଼ ଚାନ୍ସ ରହିଛେ ଏଇ ରୋଡରେ। ଦେଖୁନ୍, ରୋଡ କାମ କେବେ ସରବା ଇନର ରୋଡ କାମ, ଆପଣମାନେ ଦେଖୁନ୍। ଇନ ଆଜ୍ଞା, ସେ ଆଜ୍ଞା କହିଲେ 5 ବରଷ ହେଇଛେ ବୋଲିକିରି। ଆପଣମାନେ କେବେରୁ ଦେଖୁଛନ୍ ଇନ ରୋଡ କାମ ହେବାରଟା? NH 55 ନମ୍ବର ଜାତୀୟ ରାଜପଥ, ଯେନ୍ଟା କି ସମ୍ବଲପୁରରୁ କଟକ ତକ୍ କନେକ୍ଟ କରୁଛେ, ସେହି ରୋଡଟା କେବେରୁ କାମ ହଉଛେ ଆପଣ ଜାନବାର ହିସାବରେ? ଇଏ ଦେଖୁନ୍, ଏ ରୋଡ କାମ ଚାଲିଛେ ତାଲି। ଏ ଦେଖୁନ୍, ରୋଡ କାମ ଚାଲିଛେ ଯେ ଚାଲିଛେ ଯେ ଚାଲିଛେ ନ। ଯାହା ଲାଗୁଛେ ଆରୁ 10-15 ବରଷ ତକ୍ ଇ ରୋଡ କାମଟା ନି ସରିପାରେ, ଯାହା ଜଣା ପଡୁଛେ। ଇଏ ଦେଖୁନ୍, ଏଟା ରୋଡ କାମ ଚାଲିଛେ। ବାକି ଯାହା କହୁନ୍, ନଜାରା ବାକି ବହୁତ ବଢ଼ିଆ ରହିଛେ, ପ୍ରକୃତିରେ ଭରା, ସୌନ୍ଦର୍ଯ୍ୟରେ ଭରା ରହିଛେ ଏରିଆଟା। ହେଲେ କାଁ କର୍ମା, ଦେଖିପାରୁଥିବେ ରୋଡର ଅବସ୍ଥା ଆପଣ। ସେ ଆଜ୍ଞା ତ 5 ବରଷ କହିଲେ, ଆପଣମାନେ କେବେରୁ ଜାନିଛନ୍ କି ରୋଡର କାମଟା କେବେରୁ ହଉଛେ ଯେ? ଚାଲୁନ୍, ଆଗେ ଯଦି କିଏ ଅଟକିଥିବେ ବୋଲେ ତାଙ୍କୁ ବି ପଚରେ ଦେଖମା କି ରୋଡଟା କେବେରୁ କାମ ଚାଲିଛେ। ଯେହେତୁ ଆମେ ଏଇ ଜାଗାରେ ଅଟକିମୁ ବୋଲେ ଫେର୍ ଲେଟ୍ ହେଇଯିବା। ତ ଗାଡ଼ିରେ ଚାଲୁ ଚାଲୁ ଗୋଟେ ଏଇଟା ଖବରଟେ ଦେଖିଲି। ଦେଖୁନ୍ କେନ୍ତା ଖାଲ ଢିପ୍, ଖାଲ ଢିପ୍ କେତନି କେତେ କାଣା ହେଇଯାଇଛେ। ଇନ ଆଗେ ଯଦି କେନ୍ସି ଆଜ୍ଞା ମାନେ ଥିବେ ବୋଲେ ପଚରେ ଦେଖମା ତାଙ୍କୁ କି ଏ ରୋଡଟା କେବେରୁ କାଣା ବନା ହେଇଛେ, କାଣା ନାଇଁ। ଇନ ତ କିଏ ନାଇଁ ନ। ଚାଲୁନ୍, କିଛି କଥା ନାଇଁ, ଆଗେ ଥିବେ ଯାହା ଲାଗୁଛେ। ନଜାରା ଦେଖୁନ୍, ଇନ ଯେନ୍ତା ନଜାରା ହେଇଛେ ସେଇ ବହୁତ ସୁନ୍ଦର ଦିଶୁଛେ। ହେଲେ ଯେନ୍ ରୋଡର ଯେନ୍ ଦୃଶ୍ୟ ରହିଛେ, ରୋଡରେ ଯେନ୍ ଯିବାର ଆସବାରେ ଯେନ୍ ଅସୁବିଧାଟା ହଉଛେ, ଦେଖୁନ୍ କେନ୍ ଆଡ଼େ କାଟି ଦଉଛେ ଗାଡ଼ି। ଦେଖୁନ୍, ଏନ ଗାଈ ମାନେ ରହୁଛନ୍, ଏ ଗାଡ଼ି ସଡନ୍ ଇଆଡ଼େ ବିନା ଇଣ୍ଡିକେଟରରେ କାଟି ଦଉଛେ।
ଜାଗାରେ ଆକ୍ସିଡେଣ୍ଟ ତ ହେବା ହିଁ ହେବା। ଏ ଜାଗାରେ କେତେ ସାରା ଗାଡ଼ି ମାନେ, ଆକ୍ସିଡେଣ୍ଟ ଗାଡ଼ି ମାନେ ରୋଡରେ ଠିଆ ଉଠିଛେ, ପଡ଼ି ରହିଛେ। କାଣା ନି ହେବା ଆକ୍ସିଡେଣ୍ଟ? ଦେଖୁନ୍, ରୋଡ ଦେଖୁନ୍, ଏଟା ଏ ଜାଗାରେ ସେ ଜାଗାରେ। ଓଡ଼ିଶା ପୋଲିସର ଗାଡ଼ି ଏବେ ସ୍କର୍ପିଓଟେ ଦେଇଛେ, ଏଟା ଯାଉଛେ ଗାଡ଼ି। ବିକାଶ ତ ହଉଛେ, ହେଲେ ବିକାଶଟା କେତେ ଜୋରରେ ହଉଛେ ଆପଣମାନେ ସେଇଟା କହୁନ୍। ଆମେ କହିଲେ ଲାଗ୍ସି ଲୋକଙ୍କୁ କି ଇଏ ତାର ବିରୋଧରେ କହୁଛେ। କାହାରି ବିରୋଧରେ କହିବାର ନାଇଁନ। ମୁଇଁ ତ ଏଇ ରୋଡ଼ରେ ଯାଉଥିଲି ଇହାଦେ, ଆଉ ସେଇ ରୋଡ଼ର ଯେନ୍ ଦୃଶ୍ୟ ଦିଶଲା, ଦେଖୁନ୍, ଏଇଟା ଦେଖୁନ୍, ରୋଡ଼ର ଯେନ୍ ଦୃଶ୍ୟ ଦିଶଲା, ସେଇ ରୋଡ଼ର ଦୃଶ୍ୟ ଟିକେ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହିଁଲି, ଆଉ ଏଇଟା ମୁଇଁ ଦେଖଉଛେଁ। ବହୁତ ସାରା ଆଗେ ଗୋଟେ ଫେର୍ ଟୋଲଗେଟ୍ ବନେଇ ଦେଇ ସାରିଲେନ, ରୋଡ଼ ନି ବନବାର୍ ତାଲି। ଆଉ ସେ ଟୋଲଗେଟ୍ କେବେ, ରୋଡ଼ କେବେ ବନବାର୍, ସେ ଟୋଲଗେଟ୍ କେବେ ଚଲାବେ, ସେଟା ବି ଗୋଟେ କଥା ରହିଛେ। ବାକି ରୋଡ଼ ନି ବନବାର୍ ତାଲି, ଆଉ ରୋଡ଼ ନି ବନି କରି ବି ଏ ଜାଗାରେ ଟୋଲଗେଟ୍ ବନି ସାରିଲାନ। ଏତେ ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଇ NH 55 ଦେଇକରି ଯାଉଛନ୍, ଫିର୍ ବି କାହାକି ଇ ରୋଡ଼ର ଅବସ୍ଥା ନି ଦିଶବାର୍। ଆଉ ଯଦି ଦିଶୁଥିତା ତାହେଲେ ଏତେ 5 ବରଷ, 6 ବରଷ, 8 ବରଷ ତକ କାଁ ହେଲା ଇ ଲଗଉଥିତେ, ଆପଣମାନେ ନିଜେ କହୁନ୍। ଯଦି ଏତ୍କି ସାରା ଲୋକମାନେ ଜାନା ଆନା କରୁଛନ୍, ଯଦି ଦିଶୁଥିତା ତାହେଲେ କାଁ ହେଲା ଇଏ ନି କରତେ? ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ଏଇଟା NH 55 ରହିଛେ। ସେହି NH 55ରେ ଯେନ୍ ଦୃଶ୍ୟଟା ରହିଛେ, ସେଇ ଦୃଶ୍ୟଟା ମୁଇଁ ଆପଣମାନକେ ଦେଖାଲି, କେନ୍ତା କେନ୍ତା ରହିଛେ ଏ ଜାଗାରେ। ଅଧା ରାସ୍ତା ଭଲ୍ ହେଇଛେ, ସବୁ ରାସ୍ତା ଖରାପ ହେଇଛେ ବୋଲି ନି କହବାର୍। ଅଧା ରାସ୍ତାଟା ବହୁତ ବଢ଼ିଆ ହେଇଛେ, ଯେନ୍ତାକି ଦେଖିପାରୁଥିବେ। ଇହାଦେ ବଢ଼ିଆ ରାସ୍ତାରେ ଆମେ ଅଛୁ, ଟିକେ ଦେଖେଇଦେବେ। ଏଇ ରାସ୍ତାଟା ବହୁତ ବଢ଼ିଆ ହେଇଛେ। ଟିକେ ଦୂର ପରେ ଟିକେ ଦୂର ହେନ୍ତା ଖରାପ ହେଇତେ ଆସିଛେ, ଯେନ୍ଟାକି ଗୋଟେ NH ହିସାବରେ, ଆଉ ସେଟା ଫେର୍ ସମ୍ବଲପୁରରୁ କଟକ କନେକ୍ଟ କରୁଥିବାର ସେଇ ମୁଖ୍ୟ ରାସ୍ତା ହିସାବରେ ଟିକେ ଆପଣମାନେ ନିଜେ ବିଚାର କରୁନ୍, କେନ୍ତା ଠିକ୍ ହେଇଛେ କାଣା ଯେ। ଏଟା ହଉଛି ମୁଖ୍ୟ ରାସ୍ତା। ଅଧା ତ ଇନ ଦିଶୁଛେ ଭଲ୍ ରାସ୍ତା ହେ। ଦେଖୁନ୍, ସବୁ ରାସ୍ତା ଖରାପ କହିଲେ ବି ଠିକ୍ ନାଇଁ ସେ। ଏ ଯେନ୍ ରାସ୍ତାଟା ଇହାଦେ ଆପଣମାନେ ଦେଖୁଛନ୍, ଏ ରାସ୍ତାଟାକେ ଆପଣ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ରାସ୍ତା। ଏ ସୁନ୍ଦର ହେବାର ସାଙ୍ଗେ ସାଙ୍ଗେ ପୁରା ଯେନ୍ ସୌନ୍ଦର୍ଯ୍ୟର ଗୋଟେ ଦୃଶ୍ୟ ଦିଶୁଛେ, ସେଇ ସୌନ୍ଦର୍ଯ୍ୟର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛେ। ଇଟା ତ ମୁଇଁ ଆପଣମାନକେ ଇଟା ଦେଖାଲି, ଇଟା କଟକରୁ ସମ୍ବଲପୁର ଯିବାର ରାସ୍ତାରେ ଥିବାର ଏଇଟା ଢେଙ୍କାନାଳ ଜିଲ୍ଲା ଇହାଦେ ପଡ଼ିଛେ, ଆଉ ସେନର ଦୃଶ୍ୟ ଦେଖାଲି ମୁଇଁ। ଇଆଡ଼େ ଯୋଉ କାମ ଚାଲିଛେ ପୁରା, କେବେ ସେ କାମ ସରବା ସେଟା କହି ନି ହୁଏ। ଏଇ ଜାଗାରେ ଦେଖୁନ୍, ଏଇଟା ଲେଖା ହେଇଛେ ଓଡାପଡ଼ା 2 କିଲୋମିଟର, ଏଇ ଜାଗାରୁ ଲେଖା ହେଇଛେ। ଏଟା କେନ୍ ରାସ୍ତା ହେଇଥିବା ଆପଣମାନେ ଭଲସେ ଜାଣୁଥିବେ, ମୁଇଁ ତ ଏଇ ଏରିଆରେ ନୂଆ ଏ। ଯାହା ବି ହଉ, ଆପଣମାନକେ ମୁଇଁ ଆଗାମୀ ଆର୍ ଭିଡ଼ିଓରେ ବି ଦେଖାମି କି ରାସ୍ତାଟା କେନ୍ତା ହିସାବରେ ରହିଛେ ଯେ। ଏ ଜାଗାରେ କିଛି ଜାଗାରେ ଭଲ୍ ରାସ୍ତା ରହିଛେ ତ କିଛି ଜାଗାରେ ଖରାପ ରାସ୍ତା ରହିଛେ। ବରଷ ବରଷ ବିତିଗଲେ ବି NH 55ଟା ହେଇ ନି ପାରୁଛି, ଯେନ୍ଟା ରିଆଲିଟି। ଦେଖୁନ୍, ଇହାଦେ କେନ୍ତା ସୁନ୍ଦର ରାସ୍ତାରେ, ଚକଚକ ରାସ୍ତାରେ ଯାଉଛୁ ଇହାଦେ। ଏ ରାସ୍ତାକେ ଯଦି ମୁଇଁ ଖରାପ କହେମି ବୋଲେ ତ ମୁଇଁ ଖରାପ ହେ, କିନ୍ତୁ ଆଗକେ ଟିକେ ଯିମା, ସେ ଜାଗାରେ କେତେ ଖରାପ ରାସ୍ତା ପଡ଼ିଛେ, ସେହି ଦୃଶ୍ୟଟା ମୁଇଁ ଆପଣମାନକେ ସେନ ଦେଖାଲି। ହେନ୍ତା ଗୁଟେ ଜାଗାରେ ବୋଲି ନି ସେ, ଜାଗା ଜାଗାରେ 100 ମିଟର, 200 ମିଟର ଗଲେ ସେ ଜାଗାରେ ଆପଣକେ ହେନ୍ତା ମିଲବା। ଏଇଟା ଗୋଟେ ଦେଖୁନ୍, ଇହାଦେ ମାନେ କାମ ଚାଲିଛେ, କାମ ବାକି ବହୁତ ସ୍ଲୋ ଚାଲିଛେ।